ନୟାଗଡ଼ ପଞ୍ଚୁନିଡା ଫରେଷ୍ଟର ଶିଶିର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ଅଧାପୋଡ଼ା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ଫରେଷ୍ଟରଙ୍କ ଭାଇ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ ନେଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ଛାନଭିନ୍। ଭଦ୍ରକ ଭଣ୍ଡାରୀପୋଖରୀ ବଜାରରୁ ବଡ଼ଧରଣର ଲୁଟ୍। ମୋବାଇଲ ଦୋକାନ କାନ୍ଥ ତାଡ଼ି ଦୁର୍ବୃତ୍ତ ପୋଛି ନେଲେ 80 ଲକ୍ଷ ଟଙ୍କାର ମୋବାଇଲ ଫୋନ୍ ଆଉ ଅନ୍ୟ ସାମଗ୍ରୀ। ଥାନାଠୁ ମାତ୍ର 200 ମିଟର ଦୂରରେ ଘଟିଛି ଘଟଣା। ପୋଲିସ ତଦନ୍ତ ଜାରି। କେବେ ସରିବ ବାଲେଶ୍ୱର ମହାନାଳା ଓ ଶାଖା ନାଳାର ସଫେଇ କାମ? ଆଗକୁ ବର୍ଷା ପାଣିରେ ଘର ବୁଡ଼ିବା ଆଶଙ୍କା। ଚିନ୍ତାରେ ସହରବାସୀ। ରହିଛି ଡ୍ରେନେଜ ଆଉ ବର୍ଷା ଜଳ ନିଷ୍କାସନରେ ସମସ୍ୟା। ପୌର ପ୍ରଶାସନର ଉତ୍ତର, ଜୁନ୍ 14 ସୁଦ୍ଧା ସରିବ ସଫେଇ। ଏବଂ ମହୁଲ ଫୁଲ ସଂଗ୍ରହକାରୀଙ୍କର ଦୁଃଖ। ଖରା ତରାରେ ପରିଶ୍ରମ ସତ୍ତ୍ୱେ ମିଳୁନି ଉଚିତ ପ୍ରାପ୍ୟ। ଅସାଧୁ ବ୍ୟବସାୟୀ ନିର୍ଦ୍ଧାରିତ ଦରଠାରୁ କମ୍ ମୂଲ୍ୟରେ ନେଉଥିବା ଅଭିଯୋଗ। ସରକାର ସିଧାସଳଖ ଉଚିତ ଦରରେ କ୍ରୟ କରିବା ନେଇ ଦାବି।